ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ନିମାପଡ଼ା ରାଜନୀତିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, ଆଉ ଚର୍ଚ୍ଚା ଏହା ଯେ ନିମାପଡ଼ାର ନନା ଏବେ କାହାର ବାନା ଉଡ଼େଇବେ, ଅର୍ଥାତ୍ କେଉଁ ଦଳର ପତାକା ଧରିକି ବୁଲିବେ, ବିଜେପିର ବୁଲିବେ ନା ଆଉ କେଉଁ ଦଳକୁ ଡେଇଁବେ ପୁଣି, କାରଣ ପୂର୍ବରୁ ଡେଇଁବାର ଅଭ୍ୟାସ ଅଛି ନା ନନାଙ୍କର, ଏ ନେଇ ଚର୍ଚ୍ଚା ହେଉଛି। ନିମାପଡ଼ାରେ ନନା ହେଉଛନ୍ତି ସମୀର ରଞ୍ଜନ ଦାସ, ପୂର୍ବତନ ରାଜ୍ୟର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମଧ୍ୟ ଥିଲେ, ବିଭିନ୍ନ ସମୟରେ ବିଜେଡ଼ିର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ 2024 ଇଲେକ୍ସନ ପୂର୍ବରୁ ତାଙ୍କୁ ବିଜେଡ଼ି ଟିକେଟ୍ ଦେଲା ନାହିଁ, ତେଣୁ ଅସନ୍ତୋଷ ଜାହିର କଲେ ସମୀର ରଞ୍ଜନ ଦାସ ଏବଂ ସାଙ୍ଗେ ସାଙ୍ଗେ ଡେଇଁଲେ ପଦ୍ମ ପୋଖରୀକୁ। ଏବଂ ପଦ୍ମ ପୋଖରୀ ଆସିବା ପରେ ତାଙ୍କ କାର୍ତ୍ତି ମଧ୍ୟ ବଢ଼ିଲା ଏବଂ ପ୍ରଭାତୀ ପରିଡ଼ା, ଯିଏକି ସେତେବେଳେ ବିଜେପିର ନିମାପଡ଼ାରୁ ପ୍ରାର୍ଥୀ ଥିଲେ, ଯିଏକି ପୂର୍ବରୁ ସମୀର ରଞ୍ଜନ ଦାସଙ୍କ ବିପକ୍ଷରେ ଠିଆ ହେଇକି ବାରମ୍ବାର ହାରିଥିଲେ, ଏଥର କିନ୍ତୁ ସମୀର ରଞ୍ଜନ ଦାସଙ୍କ ସମର୍ଥନରେ ପ୍ରଭାତୀ ପରିଡ଼ା ନିମାପଡ଼ାରୁ ବିପୁଳ ସଂଖ୍ୟାରେ ବିଜୟ ହାସଲ କଲେ। ଆଉ ବିଜୟ ହାସଲ ପରେ ସେ ଫଟୋଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଇଥିଲା, ଯାହାକି ଆପଣମାନଙ୍କର ମଧ୍ୟ ମନେ ଥିବ ଯେ ନନା କୋଉଠି ଗୋଟେ ବସିଛନ୍ତି, କେଉଁ ହୋଟେଲରେ କି କେଉଁ ଗୃହରେ ଗୋଟେ ବସିଛନ୍ତି, ଆଉ ନାନୀ ଅର୍ଥାତ୍ ପ୍ରଭାତୀ ପରିଡ଼ା ଯାଇକି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଅବଶ୍ୟ ପ୍ରଭାତୀ ପରିଡ଼ାଙ୍କ ଦୃଢ଼ ସମର୍ଥକମାନେ ମଧ୍ୟ ଏହା ସ୍ୱୀକାର କରିବେ ଯେ ଯଦି ସମୀର ରଞ୍ଜନ ଦାସ 2024 ଇଲେକ୍ସନରେ ବିଜେପି ଅର୍ଥାତ୍ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କରିନଥାନ୍ତେ, ତାହେଲେ ପ୍ରଭାତୀ ପରିଡ଼ାଙ୍କ ଜିତିବା ପ୍ରାୟତଃ ଅସମ୍ଭବ ହୋଇଥାନ୍ତା ଏବଂ ଆଜି ସେ ଉପମୁଖ୍ୟମନ୍ତ୍ରୀ ମେ ବି ହୋଇପାରିନଥାନ୍ତେ। ଏଇ କିନ୍ତୁ ଯଦି ପରନ୍ତୁ ତ ରାଜନୀତି ଚାଲେ ନାହିଁ। ପରବର୍ତ୍ତୀ ସମୟରେ କ'ଣ ହେଲା ଯେ ନନା ଆଉ ନାନୀଙ୍କ ଭିତରେ ଘୋର ମତଭେଦ ଦେଖାଦେଲା ଏବଂ ଏପରିକି ବର୍ତ୍ତମାନ ସମାନ୍ତରାଳ ସଂଗଠନ ଚାଲିଛି ବିଜେପିର ଦୁଇଟି, ଗୋଟିଏର ନେତୃତ୍ୱ ନେଉଛନ୍ତି ସମୀର ରଞ୍ଜନ ଦାସ ନିଜ ସମର୍ଥକଙ୍କୁ ଧରି, ଆଉ ଗୋଟିଏର ନେତୃତ୍ୱ ନେଉଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। କିନ୍ତୁ ଚର୍ଚ୍ଚା ହେଉଛି ଯେ ସମୀର ରଞ୍ଜନ ଦାସ ଏବେ ଆଉ ବିଜେପିରେ ଖୁସି ନାହାନ୍ତି, ଯେହେତୁ ବିଜେପି ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ହେଉଛି ଏବଂ ଜିଲ୍ଲା ବିଜେପି ମଧ୍ୟ ମଝିରେ ଧମକ ଦେଇଥିଲା ଯେ ସମୀର ରଞ୍ଜନ ଦାସ ଯଦି ସମାନ୍ତରାଳ ସଂଗଠନ କରନ୍ତି, ତାହେଲେ ବିଜେପିରୁ ତାଙ୍କୁ ବାହାର ରାସ୍ତା ଦେଖାଇ ଦିଆଯିବ। ପ୍ରଥମ କଥା ହେଲା ଯେ ଗୋଟେ ଦଳରୁ ଡେଇଁକି ଆସିଛନ୍ତି ନନା, କାରଣ ପୂର୍ବରୁ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ଡେଇଁକି ପଦ୍ମ ପୋଖରୀରେ ଲମ୍ଫ ମାରିଲେ ଏବଂ ପଦ୍ମ ପୋଖରୀରେ ଅଳ୍ପ ଦିନ ହେଲେ ତାଙ୍କ ମନ ଏଇଠୁ କୁଆଡ଼େ ଭାଙ୍ଗିଗଲାଣି ବୋଲି ଚର୍ଚ୍ଚା ହେଉଛି। ଏବେ କୁଆଡ଼େ ଯିବେ? ଅବଶ୍ୟ ଯେତେବେଳେ ପଦ୍ମ ପୋଖରୀକୁ ଆସିଥିଲେ, ବିଜେପିକୁ ଆସିଥିଲେ, ସେତେବେଳେ ଅନେକ ପୁରୁଖା ରାଜନୈତିକ ବିଶେଷଜ୍ଞ ଏହା ମଧ୍ୟ କହିଥିଲେ ଯେ ବିଜେପିରେ ସମୀର ରଞ୍ଜନ ଦାସ ଅଧିକ ଦିନ ତିଷ୍ଠି ପାରିବା ସମ୍ଭବ ନୁହେଁ, କାରଣ ସମୀର ରଞ୍ଜନ ଦାସ ହେଉଛନ୍ତି ବାମପନ୍ଥୀ ନେତା, ବାମପନ୍ଥୀରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ପରେ ପରେ ମୁହୂର୍ତ୍ତରେ ବାମପନ୍ଥୀ ସଂଗଠନରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିରେ ରହିଥିଲେ, ଯେହେତୁ କ୍ଷମତା ମିଳିଲା, ପାୱାର ମିଳିଲା ଏବଂ ଲୋକ ମଧ୍ୟ ଗ୍ରହଣ କଲେ, ବିଜେଡ଼ିରେ ରହିଥିଲେ। ଅର୍ଥାତ୍ ବାଁରୁ ଆସି ଡାହାଣରେ ରହିବା ଅଧିକ ଦିନ ସମ୍ଭବ ନୁହେଁ ବୋଲି ପୁରୁଖା ରାଜନୈତିକ ବିଶେଷଜ୍ଞମାନେ ସେତେବେଳେ କହିଥିଲେ। ଏବେ ମଧ୍ୟ ଧୀରେ ଧୀରେ କଥା ସତ ହେବାକୁ ଯାଉଛି। ତାହେଲେ ସମୀର ରଞ୍ଜନ ଦାସ ଏବେ ଯିବେ କୁଆଡ଼େ? କାରଣ ମଝିରେ ସମୀର ରଞ୍ଜନ ଦାସ ଏହା ମଧ୍ୟ ଆଶା କଲେ ଯେ ମେ ବି ଘର ବାପସି ହେଇପାରେ, ଅର୍ଥାତ୍ ବିଜେଡ଼ିକୁ ପୁଣି ଥରେ ଫେରି ଯାଇପାରନ୍ତି। ଯେତେବେଳେ ଦିଲୀପ ନାୟକ ଯାଇକି 2024ରେ ବିଜେଡ଼ି ଟିକେଟରୁ ଛିଡ଼ା ହେଇଥିଲେ ନିମାପଡ଼ାରୁ, ଆଉ ଦିଲୀପ ନାୟକକୁ ଠକେଇ କେସ୍ରେ ପୋଲିସ ନେଇଗଲା ପରେ ସମୀର ରଞ୍ଜନ ଦାସଙ୍କର ମନେ ହେଲା ହୁଏତ ବିଜେଡ଼ିର ଖାଲି ହେଇଗଲା ପଦପଦବୀ, ନିମାପଡ଼ା ରାଜନୀତିରେ ଗୋଟେ ସ୍ପେସ୍ ବର୍ତ୍ତମାନ ବିଜେଡ଼ିରେ ଆସିଲା, ସେ ପୁଣି ଥରେ ବିଜୁ ଜନତା ଦଳକୁ ଘର ବାପସି କରିବେ। କିନ୍ତୁ ଦଳର ଶୀର୍ଷ ନେତୃତ୍ୱ ଆଉ ଚାହୁଁନାହାନ୍ତି ଯେ ଯିଏ ନିର୍ବାଚନ ସମୟରେ ବିଶ୍ୱାସଘାତକତା କରିଛି ତାକୁ ପୁଣି ଥରେ ଦଳକୁ ଫେରାଇ ଆଣିବା ପାଇଁ ଦଳର ଶୀର୍ଷ ନେତୃତ୍ୱ ଏବେ ଆଉ ଅମଙ୍ଗ ଥିବା ଚର୍ଚ୍ଚା ହେଉଛି। ଏମିତିରେ ବି ପୁରୀ ଜିଲ୍ଲାର ଅନେକ ପୁରୁଖା ବିଜେଡ଼ି ନେତାଙ୍କ ସହିତ ସମୀର ରଞ୍ଜନ ଦାସଙ୍କ ପଟେ ନାହିଁ ବୋଲି ଚର୍ଚ୍ଚା ହୁଏ। ଆଉ ଦିଲୀପ ନାୟକଙ୍କ ପରେ ସମୀର ରଞ୍ଜନ ଦାସ ଯେଉଁ ଆଶା ରଖିଥିଲେ ସେଥିରେ ପାଣି ପକାଇ ଦେଇଛନ୍ତି ସୁବ୍ରତ ଛାଟୋଇ। ସୁବ୍ରତ ଛାଟୋଇଙ୍କୁ ବର୍ତ୍ତମାନ ବିଜେଡ଼ି ଦାୟିତ୍ୱ ଦେଇଛି ନିମାପଡ଼ାର। ନିମାପଡ଼ା ସଂଗଠନ ଆପଣ ସମ୍ଭାଳନ୍ତୁ, ନିମାପଡ଼ାରେ ବିଜେଡ଼ି ପୁଣି ଥରେ କେମିତି କ୍ଷମତାକୁ ଆସିବ ସେ ନେଇ ସୁବ୍ରତ ଛାଟୋଇଙ୍କ ଉପରେ ତମାମ ଦାୟିତ୍ୱ ବର୍ତ୍ତମାନ ବିଜେଡ଼ି ଦେଇଛି ଏବଂ ଏହାକୁ ନେଇ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତ ଏବେ ନନାଙ୍କ ମନରେ ପ୍ରଶ୍ନ ଯେ ଯିବି କୁଆଡ଼େ? ଆଉ ଲୋକେ କହୁଛନ୍ତି ନନା ଏବେ ଚାରିଆଡ଼କୁ ନଜର ବୁଲାଉଛନ୍ତି ଯେ କେଉଁଠି ଟିକେ ସ୍ପେସ୍ ଅଛି, ମୁଁ ବିଜେପି ଛାଡ଼ି ସେଇ ଦଳକୁ ପଳେଇବି। ଏବଂ କିଛି କିଛି ଏହା ମଧ୍ୟ କହୁଛନ୍ତି ଯେ ମେ ବି ମହମ୍ମଦ ମୁକିମ ଯେଉଁ ନୂଆ ଦଳ ଆଣୁଛନ୍ତି ସେ ଆଡ଼କୁ ନନା ମୁହାଁଇ ପାରନ୍ତି, ନଚେତ୍ କଂଗ୍ରେସରୁ ମଧ୍ୟ ଟ୍ରାଏ କରିପାରନ୍ତି ସମୀର ରଞ୍ଜନ ଦାସ। ଯେହେତୁ ବାମପନ୍ଥୀରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ତେଣୁ କଂଗ୍ରେସ ସହିତ ତାଳମେଳରେ ସେମିତି କିଛି ଅସୁବିଧା ହେଇନପାରେ। ତେବେ ବଡ଼ ପ୍ରଶ୍ନ ହେଲା ଯେ ନନା କେଉଁ ଦଳର ବାନା ଧରିବେ ବା ପତାକା ଧରିବେ, ତାହା ଉପରେ ବର୍ତ୍ତମାନ ସମଗ୍ର ନିମାପଡ଼ାବାସୀଙ୍କ ନଜର ରହିଛି। ଯଦି ଆପଣ ନିମାପଡ଼ା ଲୋକ ବା ଆପଣ ରାଜନୀତିରେ ଟିକେ ରୁଚି ରଖନ୍ତି, ତାହେଲେ ଆପଣ ଟିକେ ଠଉରାନ୍ତୁ ଯେ ସମୀର ରଞ୍ଜନ ଦାସ କୁଆଡ଼େ ଯାଇପାରନ୍ତି। ବିଜେଡ଼ିକୁ ପୁଣି ଫେରିପାରନ୍ତି, ଯଦିଓ ବିଜେଡ଼ି ରାସ୍ତା ବନ୍ଦ ହେଇଛି ବୋଲି କୁହାଯାଇପାରେ ବର୍ତ୍ତମାନ ପାଇଁ, କିନ୍ତୁ ଏହା ମଧ୍ୟ କୁହାଯାଏ ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି। ନା କଂଗ୍ରେସକୁ ଯାଇପାରନ୍ତି, ନା ମହମ୍ମଦ ମୁକିମ ଯେଉଁ ନୂଆ ଦଳ କରିବାର ପ୍ରୟାସ କରୁଛନ୍ତି ସେଥିରେ ସାମିଲ ହୋଇପାରନ୍ତି ସମୀର ରଞ୍ଜନ ଦାସ। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।